Audio Jungle.
ହର୍ଷ ବେହେରା PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ଅତାବିରା କୋଶଲ କଲ୍ୟାଣ ମଣ୍ଡପ ଥାନେ ବିଜେଡି ତରଫୁଁ ଗୋଟେ କର୍ମୀ ସମାବେଶ ହେଇଛି। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖିଆ କୁନୁଆ ଭାବେ ଯୋଗ ଦେଇଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ମନ୍ତ୍ରୀ ସୁଶାନ୍ତ ସିଂ, ଢେଙ୍କାନାଳ MLA Sudhir Kumar Samal, MLA Debesh Acharya, ମୋ ପରିବାର ମେମ୍ବର ଗୌରହରି ମିଶ୍ର, ପ୍ରଦ୍ୟୁମ୍ନ ତ୍ରିପାଠୀ, ନୀଲକୁମାରୀ ନାୟକ, କରଣ ସିକନ୍ଦର ଆଦି ଏନ୍ଏସି, ବ୍ଲକ, ପଞ୍ଚାୟତ ସ୍ତରୀୟ ଛୋଟ ବଡ଼ ନେତାମାନେ ଯୋଗ ଦେଇକରି ବିଜେଡ଼ିର ବିଜୟ ଲାଗି ସଂଗଠନକେ ମଜବୁତ କରବାର୍ ଲାଗି ନିଜର ନିଜର ଅନୁସାରେ କହିଥିଲେ। ସମାବେଶର ମଙ୍ଗ ଧରିଥିଲେ ରାଜ୍ୟ ମହିଳା ମଙ୍ଗୁଆଲ ଆରୁ ଏମ୍ଏଲ୍ଏ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, PNC Bargarh.
ଆମକୁ ମାନଙ୍କୁ ପ୍ରସ୍ତୁତ ହେବାକେ ପଡ଼ବା। ସମୟ କମ୍ ଅଛେ, ବହୁତ ଆମର ବରିଷ୍ଠ ନେତାମାନେ କହିସାରିଲେନ। ମୁଇଁ ଖାଲି ଏତ୍କି କହିମି ଯେ ଆମର ଯେତ୍କି ବି କାର୍ଯ୍ୟକର୍ତ୍ତାମାନେ ଅଛନ୍, ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ
ଯେନ୍ ବାର୍ତ୍ତାଟେ ଦେଲେ, ପ୍ରତିପକ୍ଷ ସେଥିରେ ଜବାବ ଦେଇ ନାଇଁ ପାରିଲେ ଏବଂ ସେଇଟା କେନ୍ତିକିରି ହେଲା। ମୁଇଁ ଅନୁରୋଧ କରମି, ଆମର ଅର୍ଥମନ୍ତ୍ରୀ ତ ଅଛନ୍ ଇନୁ, ନିଧି ଭାଇ ବି ଅଛନ୍, ଯୋଜନା ବୋର୍ଡର ଅଧ୍ୟକ୍ଷ ଅଛନ୍, ପଞ୍ଚାୟତ ନିର୍ବାଚନ ଯେତେବେଲେ ହେବା।
ଦେଖିବେ, ଆପଣମାନେ ଜାଣୁଛନ୍ତି ଅତାବିରା ସିଟ୍ ମହିଳା ସିଟ୍ ରିଜର୍ଭ ସିଟ୍ କି କାଣା ଆଜ୍ଞା? ଯେତିକି ଆମର ଏମଏଲଏ ମାନେ ପାର୍ଲାମେଣ୍ଟ ଆଉ ବିଧାନସଭା ରିଜର୍ଭେସନ ଦେନୁ ମହିଳା ପୁରୁଷ, କିନ୍ତୁ ସେ ସଂଖ୍ୟାଧିକ ମାନେ ମା ମାନଙ୍କୁ ଆଗକେ ଆଣିକିରି, ମହିଳାମାନଙ୍କୁ ଆଗକେ ଆଣିକିରି, ଯାହାର ଯେନ୍ ପ୍ରତିଭା ଅଛି, କ୍ୱାଲିଟି ଅଛି, ସେମାନଙ୍କୁ ଆଗକେ ବାହାର କରିକିରି ମାନେ ସେ ଯୋଡ଼େଇଛନ୍ ପ୍ରତ୍ୟେକ କ୍ଷେତ୍ରରେ। ଏବଂ 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ଶାସନ ହେଲେ, ମାତ୍ର 6000 କୋଟି ଟଙ୍କା ବଜେଟ୍ ଥିଲା। ଏଣୁ ଆଜ୍ଞା ବସିଛନ୍ ଆମର ଅର୍ଥମନ୍ତ୍ରୀ, 1,75,000 କୋଟି ଗଲା ଥର ଆମର ବଜେଟ୍ ଥିଲା। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମେ ବରଗଡ଼ ଜିଲ୍ଲାରେ ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଆପଣମାନଙ୍କର ଆଶୀର୍ବାଦରେ ଆମର ଯେ ନେତୃମଣ୍ଡଳୀ 5ଟାରୁ 5ଟା ସିଟ୍ ଆପଣମାନେ 1990 ପରେ ଜିତେଇକି ଦେଖେଇଛନ୍। ମାନେ ଯେନ୍ଟାକି ଆଗାମୀ ଦିନରେ ସେଟା ବଜାୟ କରବାର୍ ଲାଗି ଫୋକସ୍ରେ ବି ବରଗଡ଼ ଆମର ଯେନ୍ ଅଛୁ ଆମେ 5 ଜଣ, ମାନେ ଅନ୍ୟ ଅପେକ୍ଷା ନିଶ୍ଚିତ ହିସାବରେ ଆମକୁ ଇମ୍ପୋର୍ଟାନ୍ସ ଅଧିକା ଦଉଛନ୍, କାମ ଧାମ ଇଏ ସିଏ ସବୁଥିରେ। ଆମକୁ ଖାଉଛି କରୋନା 17 ମାସରେ 18 ନମ୍ବର ମାସ ଚାଲିଲା। ବରଗଡ଼ରେ ଗୋଟେ ବଡ଼ ପ୍ରୋଗ୍ରାମ ନବୀନ ପଟ୍ଟନାୟକଙ୍କର ଧାରଣା ଥିଲା, ବହୁତ ଗୁଡ଼େ ମ୍ୟାଡ଼ାମ ବି ଦେଇଛନ୍ ଆପଣମାନେ, ଆମେ ସଭାରେ କହି ନାଇଁ ପାରୁ। ଅନେକ ବ୍ରିଜ୍ ଯେନ୍ଟାକି ଆମର 15 ବର୍ଷ ବ୍ରିଜ୍ ମାନେ ହିଁ ଗୋଟେ ବର୍ଷ ସେ ବ୍ରିଜ୍ ଦେବେ ପ୍ରତ୍ୟେକ ସେଟା ଯେନ୍ ଡିପାର୍ଟମେଣ୍ଟ ହଉ, ବହୁତ ରୋଡ଼ ରାସ୍ତା ଆମେ ସେଟା ହେଲା ପରେ ବିଜୁ ଜନତା ଦଳ ଆଗରୁ ଫେସବୁକ୍ ଭାଷଣରେ ମାରେ ବିଜେପି ବାଲେ ଯେନ୍ତା ପଦମପୁର ଆଡ଼ୁ 30 ବରଷ ହେଲା ନପା ହେଲା ନୂଆପଡ଼ାକେ ବିଜେପୁର ବାଟୁଥିଲା। ବିଜେପୁର ଡେଲିଗେସନ ବେଲେ ବି 6ଟା ମନ୍ତ୍ରୀ ହେଇଥିଲେ, ଡିକ୍ଲେୟାର କଲେ। ତାହିଁର ଗୋଷ୍ଠୀରେ ବିଜେପିରୁ ବାହାରିଲେ ଯେ ସହେଲା ବାବୁ ଆମର ମୋତେ କହି ଆଇଲେ, କାହିଁ ଦେମା ଭାଇ, ଦିଅ ଦସ୍ତଖତ ଦେମା। ସହେଲା ସରେଇପାଲି ମହାସଂଘ ନେଲେ, ସେଟା ଠିକ ଅଛି। ଏଇଟା ଫେର ଗୋଟେ ଗୋଷ୍ଠୀରେ ବାହାରି ଯେ ଭଟଲି ଆଡ଼କୁ ନେଲେ ନୁ ପଞ୍ଚାୟତ ଭୋଟ ଅଛି। ଆଉ ଗୋଟେ ଯୁବ ନେତାଟେ ଯାଇକିରି ଘେଁସେ ଆମର କହୁଛନ୍, ଆମର ଘେଁସ ଆମର ବରଗଡ଼ କାଣା ପଶ୍ଚିମ ଓଡ଼ିଶା ସାରା ବଡ଼ ମାନେ ଭାରତର ଗୋଟେ ଗର୍ବ ବୋଲେ ଚଲେ। ଗୋଟେ ପରିବାରର 5 ଜଣ ଲୋକ ମରିଛନ୍ ଘେଁସରେ, ମାଧବ ସିଂହର ପରିବାର।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ଗୋ ସମଲେଇ।